ଭୁବନେଶ୍ୱର ବିମାନବନ୍ଦରରେ ଏୟାରକ୍ରାଫ୍ଟ ଏମର୍ଜେନ୍ସି ମକଡ୍ରିଲ। Ahmedabad plane crash ପରେ ଫୁଲ୍ ସ୍କେଲ୍ ରିହର୍ସାଲ କରିବାକୁ ଡିଜିସିଏ ନିର୍ଦ୍ଦେଶ ପରେ ମକଡ୍ରିଲ। ସିଆଇଏସ୍ଏଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ, ପୋଲିସ, ମେଡିକାଲ ଓ ରେଡ୍କ୍ରସ୍, କଷ୍ଟମ ବିଭାଗ ମଧ୍ୟ ଥିଲେ ସାମିଲ। 220ରୁ 230 ଲୋକଙ୍କୁ ନେଇ ଏକ ଫ୍ଲାଇଟ୍ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ଭଳି ହୋଇଥିଲା ମକଡ୍ରିଲ। ପ୍ଲେନ୍ କ୍ରାସ୍ ପରେ କିପରି ଉଦ୍ଧାର କରାଯିବ ସେ ନେଇ ମଧ୍ୟ ମକଡ୍ରିଲ ହୋଇଛି। ବିଭିନ୍ନ ଏୟାରଲାଇନ୍ସର ଅଧିକାରୀ, କର୍ମଚାରୀ ସମେତ 200 ଲୋକ ମକଡ୍ରିଲରେ ସାମିଲ ଥିଲେ। ଯାହା ଅସୁବିଧା ଥିଲା ଏ ନେଇ ମକଡ୍ରିଲ କରାଯାଇଛି। କେଉଁ ବିଭାଗର କ'ଣ କାମ ଥିଲା ସେ ନେଇ ହୋଇଛି ମକଡ୍ରିଲ। ମକଡ୍ରିଲ ପରେ ସବୁ ତଥ୍ୟ ଡିଜିସିଏକୁ ପଠାଇ ଦିଆଯିବ।
ମୁଁ ଆପଣମାନଙ୍କୁ ଫାଷ୍ଟରୁ ବି କହିଥିଲି, ଆମର ମୋକ୍ ଡ୍ରିଲ୍ ଯେଉଁ full scale aircraft emergency mock drill ଆମେ କଲୁ, ଯେଉଁଟାକି ଆମର ଏ ଯେଉଁ ରିସେଣ୍ଟଲି ଆମର ଏଇଟା ତ ଆମର ଗୋଟେ ଜେନେରାଲ ପ୍ରୋସିଜିଅର, ଯେଉଁ ଲାଇସେନ୍ସଡ ଏୟାରପୋର୍ଟରେ ଆମର ପ୍ରତି 6 ମାସରେ ଆମେ ଗୋଟେ ଟେବୁଲ୍ ଟପ୍ ଏକ୍ସରସାଇଜ୍ କରୁ ସେଥିପାଇଁ, ଆଉ ପ୍ରତି ବର୍ଷ ଆମର ପାର୍ସିଆଲ ଏକ୍ସରସାଇଜ୍ ଗୋଟେ କରୁ, ଆଉ 2 ବର୍ଷରେ ଥରେ ଫୁଲ୍ ସ୍କେଲ୍ ରିହର୍ସାଲ କରୁ ମାନେ ଏୟାରକ୍ରାଫ୍ଟ ଏମର୍ଜେନ୍ସିରେ। ତ ଏବେ ଯେଉଁ ରିସେଣ୍ଟଲି ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଆମର ଅହମ୍ମଦାବାଦରେ, ସେଥିପାଇଁ ମିନିଷ୍ଟ୍ରି ଆମକୁ କହିଥିଲା ଫୁଲି ପ୍ରିପେୟାର୍ଡନେସ୍ ପାଇଁ। ତ ଆମର 18 ତାରିଖରେ ଇଣ୍ଟରନାଲ ଷ୍ଟେକ୍ ହୋଲ୍ଡର୍ସ ମିଟିଂ ଥିଲା। ତା ଦେହରେ ଆମେ ଡିସ୍କସ୍ କଲୁ ଇଣ୍ଟରନାଲି ଆମର ଯେଉଁ ରୋଲ୍ ପ୍ଲେ କରିବାକୁ ପଡ଼େ in case of aircraft emergency। ତ ସେଥିରେ ଆମେ ଇଣ୍ଟରନାଲି ଡିସ୍କସନ୍ କରିଥିଲୁ ସବୁ ଷ୍ଟେକ୍ ହୋଲ୍ଡରଙ୍କ ସାଙ୍ଗରେ। ତାପରେ ଆମର 20 ତାରିଖରେ ଥିଲା ଫୁଲ୍, ମାନେ ଯେତେ ଅଛନ୍ତି stake holders, external as well as internal. External means ଯେମିତି city fire, police, state administrations, custom, immigrations, ଆଉ ଆମର ସିଟି ଫାୟାର ବ୍ରିଗେଡ୍ ବି ଆମକୁ ସପ୍ଲିମେଣ୍ଟ କରନ୍ତି। ତ ସେଥିରେ ବାକି ସବୁ NDRF, state DRF, ଯେତେ ଏମର୍ଜେନ୍ସି ସର୍ଭିସ୍ ପ୍ରୋଭାଇଡ଼ କରନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ ମିଟିଂ କରିଥିଲୁ, ଡିସ୍କସ୍ କରିଥିଲୁ। ତାପରେ ଆମେ ଗୋଟେ ସିନାରିଓ ଡେଭଲପ୍ କରିଥିଲୁ, ଯେମିତି ମୋକ୍ ଡ୍ରିଲ୍ରେ କରନ୍ତି। ଆମର ଏଇଠି ହେଉଛି କ୍ରିଟିକାଲ ଏୟାରକ୍ରାଫ୍ଟ ଏୟାରବସ୍ 321, ଯେଉଁଥିରେ କ୍ୟାପାସିଟି ହେଉଛି 220ରୁ 225, ତ 220। ହଁ, ଆଜ जो ଆମେ ଯେଉଁ ସିନାରିଓ ଆମେ କରିଥିଲୁ, ସେ ସିନାରିଓରେ ଏୟାରବସ୍ 321କୁ ଆମେ ନେଇଥିଲୁ କି ଏୟାରବସ୍ 321 ଏମର୍ଜେନ୍ସି କରିକି ଆସିବ, ଏଇଠି କ୍ରାସ୍ ଲ୍ୟାଣ୍ଡ କରିବ। କ୍ରାସ୍ ଲ୍ୟାଣ୍ଡ କଲା ପରେ ତା ଦେହରେ 220 ଲୋକ, 222 ଲୋକ ଥିଲେ। 222 ଲୋକଙ୍କୁ କେମିତି ରେସ୍କ୍ୟୁ କରାଯିବ, ଏଇଟା ପୁରା ଆମେ ଏକ୍ସରସାଇଜ ଆଜି କଲୁ, ଯେଉଁଥିରେ କି ଆମର ସମସ୍ତେ ଷ୍ଟେକ୍ ହୋଲ୍ଡର୍ସ ଯେ ଜଏନ୍ କରିଥିଲେ, ଯେମିତି ରେଡ୍ କ୍ରସ୍ରୁ ଆସିଥିଲେ, ସେଣ୍ଟ ଜନ୍ ଆମ୍ବୁଲାନ୍ସ ସେଥିରୁ ଆସିଥିଲେ, ଏନ୍ଡିଆର୍ଏଫ୍ରୁ 32 ଲୋକ ଥିଲେ, ସିଆଇଏସ୍ଏଫ୍ର ଆରାଉଣ୍ଡ 40, ଆମର ଫାୟାର ଆଣ୍ଡ ଫାଇଟ୍ ଯେଉଁ ଏୟାରପୋର୍ଟ ଭିତରେ ଯେଉଁ ଫାୟାର ଆଣ୍ଡ ଫାୟାର ଫାଇଟିଂ ଲୋକ ଥାଆନ୍ତି, ସେମାନେ ଥିଲେ 40, ଆଉ ଡିଫରେଣ୍ଟ ଏୟାରଲାଇନ୍ସର ଯେମିତି ଏୟାର ଇଣ୍ଡିଆ, ଏୟାର ଇଣ୍ଡିଆ ଏକ୍ସପ୍ରେସ୍, ଆଉ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଏଜେଣ୍ଟସ୍ ଯେଉଁ ଅଛନ୍ତି AISL, IndiGo, Indo ଥାଇ, ଆକାଶ ଏୟାର, ଦେନ୍ କ୍ୟାପିଟାଲ ହସ୍ପିଟାଲରୁ ଛଅ ଜଣ ଲୋକ, ଛଅ ଡକ୍ଟରଙ୍କ ସାଙ୍ଗରେ ଥିଲେ, ଓଡ଼ିଶା ଫାୟାର ସର୍ଭିସରୁ ଆସିଥିଲେ, ଇଣ୍ଡିଆନ୍ ଅଏଲ୍ ଯେଉଁ ଆମର aviation fuel service, government hangar, state administration, ଏମାନେ ସବୁ ପାର୍ଟିସିପେଟ୍ କରିଥିଲେ। ଆରାଉଣ୍ଡ 200 ପିପୁଲ୍ ପାର୍ଟିସିପେଟେଡ୍, ଏ ଏକ୍ସରସାଇଜରେ ପାର୍ଟିସିପେଟ୍ କଲେ। ଆଉ ଯେଉଁଟା ଆମର ଅବଜେକ୍ଟିଭ ଥିଲା ଯେଉଁ ଏକ୍ସରସାଇଜର, ସେ ଏକ୍ସରସାଇଜ ଆମେ ଆଚିଭ୍ କଲୁ। ଦେର୍ ଆର୍ ସମ୍ ମାନେ କିଛି ଡେଭିଏସନ୍ସ କି ଯେଉଁ ଡେଫିସିଏନ୍ସି ଅଛି, ସେଟା ତ ଯେମିତି ନର୍ମାଲ ଆକ୍ସିଡେଣ୍ଟ କି ଇନସିଡେଣ୍ଟରେ ସେଟା ହୁଏ, ଜଣା ନଥାଏ ଆଗରୁ କ'ଣ କରାହେବ କ'ଣ ନାହିଁ। ତ ସେ ଯେଉଁ ଅଛି ଡେଫିସିଏନ୍ସି, ଯେଉଁଟା ଆମେ ଅବଜର୍ଭ କଲୁ, ତାକୁ ନୋଟ୍ କଲୁ। ତା ଦେହରେ ଆମର ଲୋକ ସବୁ ଥିଲେ ଡିଫରେଣ୍ଟ ପୋଜିସନରେ, ଯେମିତି ଇମ୍ପୋର୍ଟାଣ୍ଟ, ଯେମିତି କ୍ରାସ୍ ସାଇଟ୍ରେ, ଫାୟାର ଷ୍ଟେସନରେ, ଏଟିସି ଟାୱାରରେ, ଟ୍ରାନ୍ସପୋର୍ଟ ଗେଟ୍ରେ, ଡିଫରେଣ୍ଟ ପ୍ରି ଡିଟରମିନ୍ଡ ପୋଜିସନ୍ସରେ ଲୋକ ଅବଜର୍ଭର ସବୁ ଥିଲେ। ତାଙ୍କର ଅବଜରଭେସନ୍ସ ନେଇକି ପୁଣି ଆମେ ଫର୍ଦର କେମିତି ଇମ୍ପ୍ରୁଭ୍ କରିପାରିବୁ, ସେଇଟା ଆମେ ରେକର୍ଡ କରିଛୁ ଆଣ୍ଡ ଆମ ପ୍ରପର ରିପୋର୍ଟ ଯେଉଁ ଅଛି, ଆମେ ସେଇଟା ମିନିଷ୍ଟ୍ରି ଆଣ୍ଡ ଆମର ହେଡ଼କ୍ୱାର୍ଟରକୁ ଆମେ ପଠାଇବୁ। ସେଇଟା ଛୋଟ ମାଇନର ଆକ୍ଚୁଆଲି ଯେଉଁ ପ୍ରଫେସନାଲ ଡିଟେଲ୍ସ, ସେଇଟା ଆପଣଙ୍କୁ କହିକି ମାନେ ନର୍ମାଲ ଲୋକଙ୍କ ପାଇଁ କିଛି ନାହିଁ, ବଟ୍ ଯେଉଁ ପ୍ରଫେସନାଲ ଡିଟେଲ୍ସ ଆମର କର୍ଡନିଂ ଅଫ୍ କେମିତି କରିବ, ଟ୍ରାଏଜ୍ କେମିତି କରିବ, ଟ୍ରାଏଜ୍ର ଲୋକେସନ୍ସ କେଉଁଠି କେମିତି ହେଲା, ଯେଉଁଠିକି ଆମେ ଯେଉଁ ସେଗ୍ରିଗେଟ୍ କରୁ, ମାନେ dead body, minor injury, major injury, ଏମିତି ସବୁ ସେଗ୍ରିଗେଟ୍ କରାହୁଏ ଡିଫରେଣ୍ଟ ଲୋକେସନରେ, କେଉଁଠି ହେବା କଥା, କେମିତି କାହାର ଡେଫିସିଏନ୍ସି ରହିଗଲା, କିଏ ଲ୍ୟାକ୍ କଲା, ଫୋମ୍ ଡିସଚାର୍ଜ ଯେଉଁ ଆମର ସିଏଫ୍ଟିର ହୁଏ, ସେଇଟା ପ୍ରପର୍ ହେଲା ନା ନାହିଁ। ଯେଉଁ ଟାଇମ୍ ଅଛି ଆମର, ଯେମିତି କ୍ରିଟିକାଲ ଟାଇମ୍ ଅଛି, ସପୋଜ୍ ଦେଢ଼ ମିନିଟ୍ କି 2 ମିନିଟ୍ ଭିତରେ ଆମର ଯେଉଁ ରେସ୍ପନ୍ସ ଟାଇମ୍ ଅଛି, ତା ଭିତରେ ଆମର ଯାଇକି ସବୁ ଫୋମ୍ ଡିସଚାର୍ଜ କରିବାର ଅଛି, ପାଣି ଡିସଚାର୍ଜ କରିବାର ଅଛି, ସେଇଟା ହେଇପାରିଲା ନା ନାହିଁ, ସେସବୁ ଫାଇନର ଡିଟେଲ୍ସ, ପ୍ରଫେସନାଲ ଡିଟେଲ୍ସ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।